କେନ୍ଦ୍ରାପଡ଼ା ବ୍ଲକର ଦେପୁର ଗ୍ରାମରେ ହନୁମାନଜୀଉଙ୍କ ଯଜ୍ଞ ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ଅବସରରେ ସ୍ଥାନୀୟ ଅଞ୍ଚଳର 108 ଜଣ ମହିଳା ଭକ୍ତମାନେ ପବିତ୍ର ଯଜ୍ଞ ଅଧିବାସ ପାଇଁ 108 କଳସ ଶୋଭାଯାତ୍ରା କରିଛନ୍ତି। ସ୍ଥାନୀୟ ନାଗପୁର ଗ୍ରାମର ଗୋବରୀ ନଦୀଘାଟରେ ପବିତ୍ର ଜଳ ଭରି ମହିଳାମାନେ ନାଗପୁର ଓ ଦେପୁର ଗ୍ରାମ ପରିକ୍ରମା କରିଛନ୍ତି। ହରିନାମ ସଂକୀର୍ତ୍ତନ ସହିତ ପଣ୍ଡିତମାନେ ଅଭିମନ୍ତ୍ରିତ ପୂର୍ଣ୍ଣ କୁମ୍ଭମାନଙ୍କୁ ଯଜ୍ଞ ମଣ୍ଡପରେ ସ୍ଥାପନ କରିଛନ୍ତି। ଓଡ଼ିଆ ନବବର୍ଷ ଓ ମହାବୀର ଜୟନ୍ତୀ ଅବସରରେ ଦେପୁର ଗ୍ରାମରେ ଏକ ଦିନାତ୍ମକ ହନୁମାନ ଯଜ୍ଞ ଆଜି ଅନୁଷ୍ଠିତ ହେଉଛି।
ମୋ ନାଁ ହେଉଛି ମଧୁସୂଦନ ରାଉତ। ମୋ ଘର ହେଉଛି ଏଇ ଦେପୁର ଗାଁରେ। ଆଉ ଏଇ ଯେଉଁ ଆଜି ହନୁମାନଙ୍କ ଯଜ୍ଞ ହେଉଛି, ଏ ଯଜ୍ଞର ମୁଁ ଜଣେ ସକ୍ରିୟ ସଦସ୍ୟ ତଥା କର୍ମକର୍ତ୍ତା।
ତେବେ ଏ ଯଜ୍ଞ କେତେ ବର୍ଷ ହେଲା?
ଏ ଯଜ୍ଞ ଆଜିକି ମିଶାଇ 2 ବର୍ଷ ହେଲା ଆରମ୍ଭ ହେଇଛି।
ତେବେ ଆଜି କେତେ କଳସ ବୁଡ଼ିଲା?
ଆଜି 108 କଳସ ଶୋଭାଯାତ୍ରା ହେଇଥିଲା। ଏହି ଶୋଭାଯାତ୍ରାରେ 108 ଜଣ ମହିଳା ଭାଗ ନେଇଥିଲେ ଏବଂ ଏପର୍ଯ୍ୟନ୍ତ ଏହା ସଫଳତାର ସହିତ ସମାପ୍ତ ହେଲାଣି।
ଧନ୍ୟବାଦ।
ନମସ୍କାର, ମୁଁ ଲିପିକା ପ୍ରଧାନ। ଆମ ଗ୍ରାମ ଦେପୁର। ଆଉ ଏଇଠି ଆମର ମହାବିଷୁବ ପଣା ସଂକ୍ରାନ୍ତି 2021 ଠାରୁ ଆରମ୍ଭ ହେଇଛି ଆଉ ବହୁତ ଉନ୍ନତି ହେଉଛି ବି। ଆଉ ଗାଁ ଲୋକଙ୍କର ସହଯୋଗ ଆଉ ସମାଜର ଉନ୍ନତି ପାଇଁ ଆଉ ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ 108 କଳସ ବୁଡ଼ୁଛି। ଆଉ ସମସ୍ତେ ଏମିତି ମଙ୍ଗଳ ହଉ।
ଆପଣ ଆଜି ଯେଉଁ କଳସ ବୁଡ଼େଇକି ଆସିଲେ, ଆପଣ ନିଜ ଇଚ୍ଛାରେ ଆସିଲେ ନା ଆପଣ କିଏ କହିଛନ୍ତି କଳସ ବୁଡ଼େଇବା ପାଇଁ?
ନାଇଁ, ମୋ ନିଜ ଇଚ୍ଛାରେ। ଆଉ ହନୁମାନଙ୍କ ମାନେ ଜୟ ବଜରଙ୍ଗ ବାଲିଙ୍କ ତାଙ୍କ ଦୟା ଆଉ ସେଇଥିପାଇଁ ଆର ବର୍ଷ ବି ବୁଡ଼େଇଥିଲି, ଏ ବର୍ଷ ବି ବୁଡ଼େଇଛୁ। ଆଉ ବହୁତ ଲୋକ ବୁଡ଼େଇଛନ୍ତି, ଭାଇ ଭଉଣୀମାନେ ସମସ୍ତେ ବୁଡ଼େଇଛନ୍ତି। ବହୁତ ମଙ୍ଗଳ ହୁଏ।
ତେବେ ଆଜି କେତେ କଳସ ବୁଡ଼ା ହେଲା ଆଜ୍ଞା?
ଆଜି 108 କଳସ ବୁଡ଼ା ହେଇଛି, ତା ଦେହରୁ ଉର୍ଦ୍ଧ୍ୱ ବି ହେଇପାରେ। ଆଉ ମଙ୍ଗଳ ପାଇଁ, ସମସ୍ତଙ୍କ ମଙ୍ଗଳ ପାଇଁ ଏଇ କାମନା କରାଯାଇଛି ଆଉ।
ଧନ୍ୟବାଦ।
ମୁଁ ହେଉଛି ଅନ୍ନପୂର୍ଣ୍ଣା ରାଉତ, ଆମ ଗ୍ରାମ ଦେପୁର। ମୁଁ ବି ଏ ଗାଁର ଅଙ୍ଗନବାଡ଼ି ଦିଦି ଜଣେ ଆମର।
ଆଜି ହେଉଛି ମହାବିଷୁବ ପଣା ସଂକ୍ରାନ୍ତି, ଓଡ଼ିଆ ନୂଆବର୍ଷ ଏବଂ ହନୁମାନ ଜୟନ୍ତୀ।
ଆଜ୍ଞା।
ଏହି ଅବସରରେ ଆପଣ ଆଜି କ'ଣ ପାଇଁ କଳସ ଯାତ୍ରା କଲେ ଆଜ୍ଞା?
ଆମର ଆର ବର୍ଷ 2021 ମସିହାରୁ ନୂଆ ହନୁମାନ ସେ ଠାକୁର ପ୍ରତିଷ୍ଠା ହେଇକିନି ଆମର ଏଇ ବର୍ଷ ପ୍ରତିବର୍ଷ ଏଇକିନି ଯଜ୍ଞ ଆରମ୍ଭ ହେବ। ଆଉ ଏଇ ସମସ୍ତ ଯେ ଯାହା ମନସ୍କାମନା ନେଇ 108 କଳସ ଯାତ୍ରା କରୁଛନ୍ତି। ଆଉ ସବୁ ଭଉଣୀ ଭାଇମାନେ ବି ସମସ୍ତଙ୍କର ଗାଁ ଲୋକଙ୍କର ସହଯୋଗରେ ଏ ଅନୁଷ୍ଠାନ ଆଗକୁ ଯାଉଛି। ଏମିତି ବି ପ୍ରତିବର୍ଷ ବଢ଼ି ବଢ଼ିକା ଚାଲିଥିବ। ଆଉ ଠାକୁରଙ୍କର ଦୟାରେ ଲୋକମାନେ ବି ସମସ୍ତେ ସହଯୋଗ କରୁଛନ୍ତି। ଏଇ ହେଉଛି ଠାକୁରଙ୍କର ପ୍ରତିବର୍ଷ ପଣା ସଂକ୍ରାନ୍ତିରେ ଆମର ଆରମ୍ଭ ହେଉଛି ଆଉ।
ଧନ୍ୟବାଦ।
କେନ୍ଦ୍ରାପଡ଼ାରୁ ମୃତ୍ୟୁଞ୍ଜୟ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।